ମହାପ୍ରଭୁ ଯେତେବେଳେ ଜ୍ୱର ହେଇଯାଏ, ପୁରୀରେ ତ ବନ୍ଦ ହେଇଯାଏ ନା, ସେ ସମୟରେ 15 ଦିନ ମହାପ୍ରଭୁ କ୍ଷୀରି ଖାଇବା ପାଇଁ ଏଠି ଆସନ୍ତି। ଯିଏକି ତାଙ୍କୁ 56 ପ୍ରକାର ଭୋଗ ଖାଆନ୍ତି, ସେ ଭୋଗ ତାଙ୍କୁ ଭଲ ଲାଗେନି। ବର୍ତ୍ତମାନ ଏଠି କ୍ଷୀରି ପ୍ରସାଦ, ମହାପ୍ରଭୁ କ୍ଷୀରି ଖାଇବା ପାଇଁ ଆସନ୍ତି, କ୍ଷୀରି ପ୍ରସାଦ ପାଇଁ ଆସନ୍ତି ମହାପ୍ରଭୁ। ଏଠି ଦୈନିକ ଦିନ କ୍ଷୀରି ଭୋଗ ହୁଏ। ତା ନାମ ହେଉଛି ଶ୍ରୀକେତନ ପଣ୍ଡା, ତା ପୁଅର ନାଁ ହେଉଛି ମଧୁସୂଦନ। ସେ ଦିନେ କୁଆଡ଼େ ବାହାରକୁ ବୁଲିବା ପାଇଁ ପଳେଇଲେ। କହିଲେ, ପୁଅ ଯାଇ ମହାପ୍ରଭୁଙ୍କୁ ଭୋଗଟା ଲଗେଇବୁ। ନା, ମୁଁ ତ ବାବା ପୂଜା ମନ୍ତ୍ର ଜାଣିନି, କେମିତି ଭୋଗ ରନ୍ଧା ବି ଜାଣିନି। ନା, ମା ତୋତେ ରାନ୍ଧିକି ଦେଇଦେବେ, ତମେ ଯାଇକିରି ମହାପ୍ରଭୁଙ୍କ ପାଖରେ କ୍ଷୀରି ଭୋଗଟା ଦେବ, ଅର୍ପଣ କରିବ। ଆସ ଅଲାର ଖାଉ କ୍ଷୀରି, ବାପା ଯାଇଛି ବିଦେଶ କରି, ମୋତେ ନ ଆସେ ପୂଜା କରି। ଏଇ ରୂପରେ କହିକିରି ମହାପ୍ରଭୁଙ୍କ ପାଖରେ ଭିତରେ ଥୋଇବ। ଥୋଇକି ଦୁଆର ଦେଇକି ବାହାରକୁ ଆସିବ। ଯେତେବେଳେ ବାହାରକୁ ଆସିବ, ତାପରେ କିଛି ସମୟ ପରେ ଯାଇ ଦୁଆର ଖୋଲିକି ଯାହା ଭୋଗ ଥିବ ଆଣିବ। ଇଏ ସେମିତି ଭୋଗ ଦେଇ ଦେଇ ବାହାରକୁ ଆସିଲେ। ଆସିବା ଭିତରେ ତାପରେ କିଛି ସମୟ ଦୁଆର ଖୋଲି ଦେଖିଲା ବେଳକୁ ଭୋଗ ସେମିତି ଥୁଆ ହେଇଛି, ମହାପ୍ରଭୁ ଖାଇନାହାନ୍ତି। ମହାପ୍ରଭୁଙ୍କୁ ପଚାରିଲେ, ମହାପ୍ରଭୁ କ'ଣ ଭୋଗ ଖାଇନି, ଭୋଗ କ'ଣ ଭଲ ଲାଗୁନି? ନା, ମା କହିଲେ ଖାଇବେ ବୋଲି, ଆପଣ ଖାଉନାହାନ୍ତି। ତାପରେ ୟାର କ'ଣ ଟିକେ ତାକୁ ଆଉ ଟିକେ ଇଏ ଭାବ, ରାଗ ଭାବ ପଳେଇଲା। ବାଡ଼ି ଖଣ୍ଡେ ଧରିକିରି ମହାପ୍ରଭୁଙ୍କୁ କହିଲା ଯେ ଖାଇବନି ତ, ମୁଁ ଘରେ ଖାଉନି, ମୋ ବାବା ମା ମୋତେ ମାରନ୍ତି, ଆପଣ ଏଇ ଲାଠିକି ହଣିଥାନ୍ତୁ। ତାପରେ ଭଗବାନ ଦେଖିଲେ ଏଇ ସମୟ ଯେବେ ନ ଖାଇବି, ପିଲା ଲୋକ ମାନେ ଇଏ ହେଇଯିବ। ସେଇ ସମୟରେ ମହାପ୍ରଭୁ ତା ଭକ୍ତିରେ ସେ ଇଏ କହିଲା, ମହାପ୍ରଭୁ ଥଣ୍ଡା କରି ଖାଆନ୍ତୁ ଆପଣ, ମୁଁ ଭୁଲ କରିଦେଇଛି, ପିଲା ଲୋକ କ'ଣ କହିଦେଇଛି, ଆପଣ ଖାଆନ୍ତୁ ଥଣ୍ଡା ଥଣ୍ଡା କରି, ମୁଁ ଘଣ୍ଟେ ପରେ ଦୁଆର ଖୋଲିବି। ଇଏ ଘଣ୍ଟେ ପରେ ଫେଣି ଦୁଆର ବନ୍ଦ କରି ଆସିଲା। ଆସି ସେଇ ସମୟରେ ଆସି ଘଣ୍ଟେ ପରେ ଗଲା ପରେ କ୍ଷୀରି ଭୋଗରେ କ୍ଷୀରି କିଛି ନାହିଁ। ଇଏ କୁଡ଼ିଆ ନେଇକି ଗଲା। ମା କହିଲା, କିରେ କ୍ଷୀରି କ'ଣ ହେଲା? ନା, ମା ସବୁ ଠାକୁର ଖାଇଦେ। ନା, କି ଆଶ୍ଚର୍ଯ୍ୟ କଥା, ବାବା ତୋର ଷୋଡ଼ଶ ପୂଜାରେ ପୂଜା କରି ବୃଦ୍ଧ ହେଇଗଲେଣି, ତାଙ୍କ ହାତରୁ ଦିନେ ଖାଇନାହାନ୍ତି, ତୋ ହାତରୁ ଖାଇଦେଲେ, ତୁ ମିଛ କଥା କହୁଛୁ, କେଉଁଠି ଫିଙ୍ଗି ଦେଇଛୁ କି ନିଜେ ଖାଇଦେଇଛୁ। ଏମିତି ବିଶ୍ୱାସ କଲେନି। ତା ବାପା ଆସି ତା ପରଦିନ ପହଞ୍ଚିଲେ। ତା ବାପାଙ୍କୁ ମା ଜଣେଇଲେ, ଦେଖ 2 ଦିନ ଧରି କ'ଣ କରୁଛି, କ୍ଷୀରି ଭୋଗ କୁଆଡ଼େ ଦେଇଦେଉଛି। କ'ଣ ନା କ୍ଷୀରି ଭୋଗ ମହାପ୍ରଭୁ ଖାଇଦେଉଛି। ନା, କ'ଣ ମଧୁସୂଦନ, ଏ ସତ୍ୟ କଥା? ନା ବାବା। ନା, ମୋତେ ପରୀକ୍ଷା ପ୍ରୁଫ୍ ଦେବାକୁ ପଡ଼ିବ, ପ୍ରୁଫ୍ ନଦେଲେ ମୁଁ ଜାଣିବି କେମିତି? ମୁଁ ତ ଏତେ ପୂଜା କରୁଛି, କେଉଁ ଦିନ ଖାଇନାହାନ୍ତି, ତୋ ହାତରୁ ଖାଇଦେଲେ। ହଁ ହଉ। ତା ପରଦିନ ସକାଳେ ଦୁଇ ଜଣ ପିତା ପୁତ୍ର ଦୁଇ ଜଣ ଆସିଲେ ଏ ମନ୍ଦିର। ଆସିକି ଯେଉଁ ନାଟ ମନ୍ଦିର ପାଖରେ ତାଙ୍କ ବାପା ଲୁଚିକି ରହିଲେ। ଇଏ ମହାପ୍ରଭୁଙ୍କୁ ଭୋଗ ଦେଲା। ଭୋଗ ଦେଇକି ମହାପ୍ରଭୁ ଜଣା, ପ୍ରଭୁ କାଲି ଖାଇଛ, 2 ଦିନ ଧରି ଖାଇଛ, ଆଜି ବି କ୍ଷୀରି ଖାଆନ୍ତୁ। ବାବା ମୋର ପରୀକ୍ଷା ପାଇଁ ଆସିଛନ୍ତି, ତେବେ ତୁମେ ନ ଖାଇବ ମୁଁ ଅସହ୍ୟ ହେଇଯିବି ନା। ତାପରେ ଦୁଆର ଯେତେବେଳେ ଦେଇକି ଆଇଛି, କବାଟର ଫାଙ୍କ ଥିଲା, ଫାଙ୍କ ଭିତରେ ତା ମା ଏ ବାବା ତାର ଦେଖିଲା। ଦେଖିବା ଭିତରେ ମହାପ୍ରଭୁ ଖାଉଛନ୍ତି। ସେ ସମୟରେ ଦୁଆରଟା ଖୋଲିଲା। ଖୋଲିଦେଲା ପରେ ମହାପ୍ରଭୁ ଇଏ ଉଠିଗଲେ। ଉଠିଗଲା ପରେ ଏଇ ପଡ଼ିଗଲା, ଏଇଠି ଗୋଟେ ପଡ଼ିଗଲା, ଏ ମୁହଁରେ ଗୋଟେ ପଡ଼ିଯାଇଛି, ଏ ହାତଟା ସମ୍ପୂର୍ଣ୍ଣ ପଡ଼ିଯାଇଛି।